କରୁଛି ମୁଁ ତାପସୀ। ନୂଆପଡ଼ା ବିଧାନସଭା ଉପନିର୍ବାଚନ ପରିଚାଳନା ପାଇଁ ବିଜେଡି ନିଜର 19 ଜଣିଆ ଗୋଟିଏ କମିଟି ଗଠନ କରିଛି। ମାତ୍ର ଇଏ କମିଟିରେ କୌଣସି ବି ଜଣେ ଉପକୂଳିଆ ନେତାଙ୍କୁ ସାମିଲ କରିନି। ଏଭଳିକି ନୂଆପଡ଼ାର ଦିବଙ୍ଗତ ବିଧାୟକ ଯିଏ ରହିଛନ୍ତି ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ସେଠାକୁ 3 ଥର ଯାଇକି ମାମଲତି କରୁଥିବା ପ୍ରଣବ ପ୍ରକାଶ ଦାସ ଓ ବବିଙ୍କୁ ମଧ୍ୟ ଇଏ ଗୋଟେ ଶକ୍ତ ଝଟକା ଲାଗିଛି। ତାଙ୍କର ଖାସ୍ ଅନୁଗତ ଭାବରେ ପରିଚିତ ଜୁନାଗଡ଼ ବିଧାୟକ ଦିବ୍ୟ ଶଙ୍କର ମିଶ୍ରଙ୍କ ସହିତ ପଡ଼ୋଶୀ କଳାହାଣ୍ଡି ଜିଲ୍ଲାର ନେତାମାନଙ୍କୁ ମଧ୍ୟ କମିଟିରୁ ଦୂରେଇକି ରଖାଯାଇଛି। ଯଦିଓ ଗତ 3 ତାରିଖରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କର ନୂଆଦିଲ୍ଲୀ ସ୍ଥିତ ବାସଭବନରେ ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ଏବଂ ବବି ଦାସଙ୍କ ସହିତ ଉପନିର୍ବାଚନ ପରିଚାଳନା ଓ ଦଳୀୟ ରଣନୀତି ପ୍ରସଙ୍ଗରେ ଆଲୋଚନା କରିଥିଲେ। କିନ୍ତୁ ଉପକୂଳର ବରିଷ୍ଠ ନେତାମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଏଥିରୁ ଦୂରେଇ ରଖାଯିବ ବୋଲି କୌଣସି ଆଭାସ ଦେଇନଥିବା ଜଣାପଡ଼ିଛି। ତେବେ ବିଜେଡିର ଅଘୋଷିତ ଯିଏ ରହିଛନ୍ତି ସର୍ବେ ସର୍ବା, ଇଏ ଗୁରୁତ୍ୱପୂର୍ଣ୍ଣ କମିଟିରୁ ଉପକୂଳ ଓଡ଼ିଶାର ପ୍ରଭାବଶାଳୀ ନେତାମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଦୂରେଇ ରଖି କୌଣସି ଏକ ବଡ଼ ଧରଣର ଡିଲ୍ କରିଥିବା ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ପରଦା ପଛରେ ରହିକି ସେ ଉପନିର୍ବାଚନର ଦଳର ପରାଜୟର ଦୋଷ ନେତାମାନଙ୍କ ଉପରେ ଲଦି ନିଜେ ବିଜୟର, ଯଦି ଦଳୀୟ ପ୍ରାର୍ଥୀ ଜିତନ୍ତି, ଶ୍ରେୟ ନେବାର ରଣନୀତି ପ୍ରସ୍ତୁତ କରିଥିବା କୁହାଯାଉଛି। ତେବେ ନୂଆପଡ଼ା ପାଇଁ 3ଟି କମିଟି ଗଢ଼ିଲା ବିଜେଡି। ନୂଆପଡ଼ା ଉପନିର୍ବାଚନ ପରିଚାଳନା ପାଇଁ ଦଳ ପକ୍ଷରୁ ଷ୍ଟିୟରିଂ କମିଟି, ଜୋନାଲ କମିଟି ଏବଂ ଲୋକାଲ ଆକ୍ସନ କମିଟି ଗଠନ କରାଯାଇଛି। ତେବେ ଇଏ କମିଟି ଗୁଡ଼ିକର ପଡ଼ୋଶୀ ଯିଏ ରହିଛନ୍ତି କଳାହାଣ୍ଡି ଜିଲ୍ଲାର ଜଣେ ବି ନେତାଙ୍କୁ ସାମିଲ କରାଯାଇ ନାହିଁ। 6 ଜଣିଆ ଷ୍ଟିୟରିଂ କମିଟିରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ରଖାଯାଇଛି, ନିରଞ୍ଜନ ପୂଜାରୀଙ୍କୁ ରଖାଯାଇଛି, ସ୍ନେହାଙ୍ଗିନୀ ଛୁରିଆଙ୍କୁ ରଖାଯାଇଛି, ଟୁକୁନି ସାହୁଙ୍କୁ ରଖାଯାଇଛି, ତା ସହିତ ନିରଞ୍ଜନ ବିଶିଙ୍କୁ ରଖାଯାଇଛି ଏବଂ ଆଉମ ଖାଁ ତାଙ୍କୁ ମଧ୍ୟ ରଖାଯାଇଥିବା ବେଳେ 10 ଜଣିଆ ଜୋନାଲ କମିଟିରେ ବିଧାୟକ କଳିକେଶ ନାରାୟଣ ସିଂହଦେଓ ଏବଂ ଶାରଦା ନାୟକଙ୍କୁ ନୂଆପଡ଼ା ଏନ୍ଏସି ଏବଂ ରୋହିତ ପୂଜାରୀ ଓ ବିକ୍ରମ ପଣ୍ଡାଙ୍କୁ ଖରିଆର ଏନ୍ଏସିର ଦାୟିତ୍ୱ ନ୍ୟସ୍ତ ହୋଇଛି। ସେଭଳି ଭାବରେ ଯଦି କହିବା ସୁଦାମ ମାରାଣ୍ଡି ହୁଅନ୍ତୁ, ଦେବସ ଆଚାର୍ଯ୍ୟ ହୁଅନ୍ତୁ, ସରୋଜ ମେହେର କିମ୍ବା ମନୋହର ରନ୍ଧାରୀ, ପ୍ରଦୀପ ମାଝୀ ଓ ଯୋଗେଶ ସିଂଙ୍କୁ ମଧ୍ୟ ଇଏ କମିଟିରେ ସ୍ଥାନ ମିଳିଛି। 3 ଜଣିଆ ଲୋକାଲ ଆକ୍ସନ କମିଟିରେ ଅଧିରାଜ ପାଣିଗ୍ରାହୀ, ଅବନୀ ଯୋଶୀ ଓ ମନୋଜ ମିଶ୍ରଙ୍କୁ ମଧ୍ୟ ସାମିଲ କରାଯାଇଛି। ତେବେ ଯଦି କହିବା ଇଏ କମିଟିରେ ପଡ଼ୋଶୀ କଳାହାଣ୍ଡି ଜିଲ୍ଲାର ଜଣେ ବି ନେତାଙ୍କୁ ରଖାଯାଇନି କାହିଁକି, ଏ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ କଳାହାଣ୍ଡି ଜିଲ୍ଲାର ବିଜେଡି ନେତା ଯିଏ ରହିଛନ୍ତି ଦିବ୍ୟଶଙ୍କର ମିଶ୍ର, ପୁଷ୍ପେନ୍ଦ୍ର ସିଂହ ଦେଓ, ଭୂପିନ୍ଦର ସିଂ ଏବଂ ପ୍ରଦୀପ ଦିଶାରୀଙ୍କ ସହିତ ପଦ୍ମନାଭ ବେହେରାଙ୍କ ଭଳି ନେତାଙ୍କୁ ମଧ୍ୟ ନିର୍ବାଚନ ପରିଚାଳନା ଦାୟିତ୍ୱରୁ ଦୂରେଇକି ରଖାଯାଇଛି। ତେବେ ଉପନିର୍ବାଚନକୁ ଯଦି ଦୃଷ୍ଟିରେ ରଖିବା, 11 ଜଣ ନେତାଙ୍କୁ ଦଳର ରାଜ୍ୟ ପଦାଧିକାରୀ ଭାବରେ ଥଇଥାନ କରାଯାଇଛି। ତା ସହିତ ଖରିଆରର ରାଜେଶ ନିଗମ ଓ ପଦମପୁର ରାଜୁ ଘିବେଲାଙ୍କୁ ସମ୍ପାଦକ, ସନ୍ତୋଷ ପଟ୍ଟନାୟକଙ୍କୁ ସମ୍ପାଦକ, ତା ସହିତ କୋମନାରର ମନୋଜ ମିଶ୍ରଙ୍କ ସହିତ ସୁଧୀର ଦାସ, ଇରାନୀ ରାୟ, ଅଳକା ମହାନ୍ତି, ଲମ୍ବୋଦର ନିଆଲକୁ ସାଧାରଣ ସମ୍ପାଦକ, ପୁଷ୍ପେନ୍ଦ୍ର ସିଂହ ଦେଓ ଓ ଗଣେଶ୍ୱର ବେହେରାଙ୍କୁ ବରିଷ୍ଠ ସାଧାରଣ ସମ୍ପାଦକ ଏବଂ ଚିରଞ୍ଜୀବୀ ବିଶ୍ୱାଳକୁ ଉପସଭାପତି ଭାବରେ ଇଏ ଥଇଥାନ କରାଯାଇଛି। ସେପଟେ ଯଦି କହିବା ଇଏ କମିଟି ଗଠନ କରାଯାଇ ଉପକୂଳିଆ ଓ କଳାହାଣ୍ଡି ଜିଲ୍ଲାର ନେତାଙ୍କୁ ଝଟକା ଦେଇଛନ୍ତି। ବିଜେଡିର ନିର୍ବାଚନୀ ବିପର୍ଯ୍ୟୟ ପରେ ମଧ୍ୟ ଇଏ ଚେତା ପଶି ନଥିବା ବିଜେଡି ନେତାମାନଙ୍କ ଚାଟୁକାରିତାକୁ ଏକ ପ୍ରକାର ଶକ୍ତ ଝଟକା ଲାଗିଛି। ଯଦି କହିବା ବିଜେଡି ସୂତ୍ରକୁ ଯଦି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ଯେ ବିଜେଡିର ଅଘୋଷିତ ଯିଏ ରହିଛନ୍ତି ସର୍ବେ ସର୍ବା ଭିକେ ପାଣ୍ଡିଆନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଇଏ କମିଟି ଗଠନ ହୋଇଛି ଏବଂ ଦଳର ରାଜନୈତିକ ବ୍ୟାପାର କମିଟି ମଧ୍ୟ ଏହାର ଟେର ପାଇନଥିବା ଜଣେ ସଦସ୍ୟ ନିଜ ନାଁ ଗୁପ୍ତ ରଖିବା ସର୍ତ୍ତରେ ସେ କହିଛନ୍ତି। ଏଭଳିକି ନବୀନ ଗତ 3 ତାରିଖରେ ନୂଆଦିଲ୍ଲୀକୁ ଯେଉଁ 3 ଜଣ ନେତା ଦେବୀ ପ୍ରସାଦ ମିଶ୍ର, ପ୍ରଣବ ପ୍ରକାଶ ଦାସ ଓ ନିରଞ୍ଜନ ପୂଜାରୀଙ୍କୁ ଡାକିକି ନୂଆପଡ଼ା ନିର୍ବାଚନ ପ୍ରସଙ୍ଗରେ ଆଲୋଚନା କରିଥିଲେ, ସେମାନଙ୍କ ମଧ୍ୟରୁ କେବଳ ନିରଞ୍ଜନଙ୍କୁ ହିଁ କମିଟିରେ ସାମିଲ କରାଯାଇଛି। ଏଭଳିକି ଏଭଳି ଏକ କମିଟି ଗଠନରେ ଦଳର ଆଗ ଧାଡ଼ିର ନେତାମାନଙ୍କୁ ସାମିଲ କରାଯିବନି ବୋଲି ମଧ୍ୟ ନବୀନ କୌଣସି ସୂଚନା ମଧ୍ୟ ଦେଇନଥିଲେ। ସେମାନଙ୍କୁ ନିର୍ବାଚନ ରଣନୀତି ପ୍ରସ୍ତୁତ କରିବାକୁ ପରାମର୍ଶ ଦେଇଥିଲେ। ମାତ୍ର ଇଏ ନେତାମାନଙ୍କର ଅଜାଣତରେ ଏଭଳି କମିଟି ଗଠନ କରାଯାଇଥିବା ସୂଚନା ମିଳିଛି। ଦଳର କୋର ଟିମ୍ ସଦସ୍ୟ ବୋଲାଉଥିବା ନେତା ଦେବୀଙ୍କ ସହିତ ପ୍ରତାପ ଜେନା, ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, ତା ସହିତ ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ ଏବଂ ପ୍ରତାପ ଦେବ ଇଏ ପ୍ରମୁଖଙ୍କୁ ସାମାନ୍ୟତମ ଗୁରୁତ୍ୱ ମିଳିନି। ଯଦିଓ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ସେଠାରେ ଦଳୀୟ କର୍ମୀ ଓ ନେତାମାନଙ୍କର ମନୋବଳ ବୃଦ୍ଧି, ତା ସହିତ ସଂଗଠନକୁ ସକ୍ରିୟ କରିବା ପାଇଁ ବବି 3 ଥର ଓ ଦେବୀ ମିଶ୍ର 2 ଥର ଗସ୍ତ କରିଛନ୍ତି। କିନ୍ତୁ ନୂଆପଡ଼ା ଯାଇକି ମାମଲତି କରି କର୍ମୀଙ୍କୁ ସଂଗଠିତ କରିବା ପାଇଁ ମଧ୍ୟ ବବିଙ୍କୁ ମହଙ୍ଗା ପଡ଼ିଛି। ଅଧିରାଜଙ୍କ ମାଧ୍ୟମରେ ସେ ଇଏ ନିର୍ବାଚନକୁ ପରିଚାଳନା କରିବା ପାଇଁ ଯେଉଁ ରଣନୀତି କରିଥିଲେ, ତା ମଧ୍ୟ ଏଠି ଫସର ଫାଟି ଯାଇଥିବା ଇଏ ମଧ୍ୟ କୋଉଠି ନା କୋଉଠି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ସବୁଠୁ ବଡ଼ ପ୍ରଶ୍ନ ଯେ କିଏ ଗଢ଼ିଲା ଏ କମିଟି, ସେ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଯେଉଁଥିପାଇଁ ଦଳର ଅସନ୍ତୋଷ ବଢୁଛି। ଏବଂ ଯଦି ସୂତ୍ର ଅନୁଯାୟୀ ଯିବା, ଯେ ସୂତ୍ର କହୁଛି ଉପନିର୍ବାଚନ ପରିଚାଳନା ପାଇଁ ଯେଉଁ ତିନୋଟି କମିଟି ଗଠନ ହୋଇଛି ସେ ନେଇକି କାହା ମଧ୍ୟରେ କାହା ସହିତ ବିଚାର ବିମର୍ଶ ହୋଇନି। ଏଭଳିକି ଏଇଥିପାଇଁ ଦଳର ରାଜନୈତିକ ବ୍ୟାପାର କମିଟି ଓ କୋର ଟିମ୍କୁ ମଧ୍ୟ ବିଶ୍ୱାସକୁ ନିଆଯାଇନି। ଆଞ୍ଚଳିକତା ଆଳରେ ଦଳ ପଶ୍ଚିମ ଓଡ଼ିଶାର ନିର୍ଦ୍ଦିଷ୍ଟ ନେତାମାନଙ୍କ ଉପରେ ଦାୟିତ୍ୱ ଦେଇଛି ଏବଂ ଦିବଂଗତ ବିଧାୟକଙ୍କ ପରିବାର ପ୍ରତି ସହାନୁଭୂତି ଭୋଟକୁ ନିଜ ମୁଖ୍ୟ ଅସ୍ତ୍ର କରି ନିର୍ବାଚନୀ ମଇଦାନକୁ ଓହ୍ଲାଇବାକୁ ଚାହୁଁଛି ବୋଲି କୁହାଯାଇଛି। ମାତ୍ର ପରଦା ପଛରେ କି ରହିକି ଉପନିର୍ବାଚନ ପରିଚାଳନା ପାଇଁ ଦଳର ଅଘୋଷିତ ସର୍ବେସର୍ବା ପାଣ୍ଡିଆନ୍ ଯେଉଁ କମିଟି ଗଢ଼ିଛନ୍ତି, ତା ମାଧ୍ୟମରେ ସେ ଦଳୀୟ କ୍ଷମତାର ଆଉ ଏକ ନୂଆ ସମୀକରଣର ମୂଳଦୁଆ ପକାଉଥିବା ଇଏ ମଧ୍ୟ ଚର୍ଚ୍ଚା ହେଉଛି। ଏହା ସୂଚନା ରହିଛି ଯେ ଦଳ ନୂଆପଡ଼ାରେ ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟଙ୍କୁ ପ୍ରାର୍ଥୀ କରିବେ, ଇଏ ସଂକେତ ଦେଇସାରିଛି ଏବଂ ସେଠାରେ ଆସନ୍ତା ନଭେମ୍ବର 11ରେ ଭୋଟ ଗ୍ରହଣ ହେବ। ତେବେ ଆଗାମୀ ଦିନରେ ଏଇଆ ଦେଖିବାକୁ ବାକି ରହିଲା, ଯୋଉ କୋର ଟିମ୍ର ସଦସ୍ୟମାନଙ୍କୁ ଅଣଦେଖା କରାଯାଇଛି, ଇଏ ଆଉ ନିର୍ବାଚନୀ ବୈତରଣୀ ପାର ହେଲା ବେଳେ ମଙ୍ଗ ମୋଡ଼ିବେନି ତ? ତେବେ ଆଗାମୀ ଦିନରେ ଇଏ ଦିଗ କୁଆଡ଼େ ଯାଉଛି ତା ଦେଖିବାକୁ ବାକି ରହିଲା।